ରାଷ୍ଟ୍ରୀୟ ରାମାୟଣ ମହୋତ୍ସବର ସପ୍ତମ ଦିବସରେ ସୁନ୍ଦରକାଣ୍ଡ ପାଠ। ମହର୍ଷି ମହେଶ ଯୋଗୀଙ୍କ 105ତମ ଜନ୍ମ ଉତ୍ସବ ପାଳିତ। ପୁରୀ ସମୁଦ୍ରକୂଳ ସ୍ଥିତ ରୁମାନି ହୋଟେଲ ସମ୍ମିଳନୀ କକ୍ଷ ପରିସରରେ ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଏବଂ ଗୋବିନ୍ଦ ଗୋଧାମ ଗୋଶାଳା ତରଫରୁ ଆୟୋଜିତ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବର ସପ୍ତମ ଦିନରେ ସୁନ୍ଦରକାଣ୍ଡ ପାଠ। ଶବରୀ ଆଶ୍ରମରେ ପ୍ରଭୁ ଶ୍ରୀରାମ ପହଞ୍ଚି ସୁଗ୍ରୀବଙ୍କ ସହିତ ମିତ୍ରତା ସମ୍ବାଦ ପାଇବା ପରେ ସୀତାମାତାଙ୍କ ଠାବ ଉଦ୍ଦେଶ୍ୟରେ ଋଷିମୁଖ ପର୍ବତରେ ପହଞ୍ଚି ସୁଗ୍ରୀବଙ୍କ ସହିତ ମିତ୍ରତା କରି ବାଳିବଧ କରିଥିଲେ। ପ୍ରସଙ୍ଗକ୍ରମରେ ଲଙ୍କା ଯାତ୍ରା ଆରମ୍ଭ କରିଥିଲେ। ଏହି ମଞ୍ଚରେ ପରମ ପୂଜ୍ୟ ଗୁରୁ ଶ୍ରୀ ମହର୍ଷି ମହେଶ ଯୋଗୀଙ୍କ 105ତମ ଜନ୍ମ ଉତ୍ସବ ଅବସରରେ ଗୁରୁପୂଜନ, ଚତୁର୍ବେଦ ପାଠ, ଗୀତା ପାଠ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ନେବଳ ଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସ ଉପସ୍ଥିତ ଥିବାବେଳେ ଋଗ୍ବେଦ ଆଚାର୍ଯ୍ୟ ପଣ୍ଡିତ ଇତିକାନ୍ତ ଦାସ, ଯଜୁର୍ବେଦ ଆଚାର୍ଯ୍ୟ ପଣ୍ଡିତ ଭାଗୀରଥୀ ପଣ୍ଡା, ଶ୍ୟାମବେଦ ଆଚାର୍ଯ୍ୟ ପଣ୍ଡିତ ବଳରାମ ମିଶ୍ର, ଅଥର୍ବବେଦ ଆଚାର୍ଯ୍ୟ ପଣ୍ଡିତ ଶିବପ୍ରସାଦ ନନ୍ଦଙ୍କ ସମେତ ହାତୀଶାଳ ଚରକ ନଗର ବେଦ ବିଦ୍ୟାଳୟର 31 ଜଣ ବିଦ୍ୟାର୍ଥୀ ଉପସ୍ଥିତ ରହି ବେଦପାଠ କରିଥିଲେ। ସମସ୍ତ ବ୍ରାହ୍ମଣମାନେ ମହାପ୍ରସାଦ ସେବନ କରିଥିଲେ। ତେଲେଙ୍ଗାନା ନିଜାମାବାଦର ଆନ୍ତର୍ଜାତୀୟ ରାମଚରିତ ମାନସ ପାଠକ ସୁରେଶ ସାରଡ଼ା, ଶରତ ସାରଡ଼ାଙ୍କ ସୁମଧୁର କଣ୍ଠରେ ସୁନ୍ଦରକାଣ୍ଡ ପାଠ କରିଥିଲେ। ଉତ୍ସବରେ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ଏବଂ ଟ୍ରଷ୍ଟର ମୁଖ୍ୟ ପାତ୍ର ତଥା ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ଉପସ୍ଥିତ ଥିଲେ। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।